ସୋସାଲ ମିଡିଆ କ୍ଷେତ୍ରରେ ଅଷ୍ଟ୍ରେଲିଆ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ମେଟା, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଏବଂ ଟିକଟକ୍କୁ 16 ବର୍ଷରୁ କମ୍ ପିଲାମାନଙ୍କୁ ସେମାନଙ୍କ ପ୍ଲାଟଫର୍ମରେ ଲଗ୍ଇନ୍ କରିବାକୁ ଅନୁମତି ଦିଆଯିବ ନାହିଁ ଏବଂ ଯଦି ସେମାନେ ଲଗ୍ଇନ୍ କରନ୍ତି, ତେବେ $49,500 ପର୍ଯ୍ୟନ୍ତ ଜୋରିମାନା ଭୋଗିବେ। ଏକ ବର୍ଷ ମଧ୍ୟରେ ଏହି ଆଇନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବା ସହିତ ଜାନୁଆରୀରୁ ଆରମ୍ଭ ହୋଇଥିବା ପରୀକ୍ଷା ଅବଧି ପରେ ଏହି ପ୍ରତିବନ୍ଧକ ଲାଗୁ ହେବ। ବର୍ଷ ବର୍ଷ ଧରି କରାଯାଇଥିବା ଅନେକ ସ୍ୱାସ୍ଥ୍ୟ ଅଧ୍ୟୟନ ଦ୍ୱାରା ସୋସାଲ ମିଡିଆ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଇପାରେ। ଅବଶ୍ୟ ଏହି ନିଷେଧାଦେଶ ବିରୁଦ୍ଧରେ ଅଳ୍ପ କେତେଜଣ ଯୁବକ କିଶୋରମାନଙ୍କୁ ସୋସାଲ ମିଡିଆ ଏକ ଆଉଟଲେଟ୍ ଉପରେ ପ୍ରତିବନ୍ଧକ ଲଗାଇବେ। ତେବେ ସୋସାଲ ମିଡିଆ ବ୍ୟବହାର କରିବାର ଲାଭଠାରୁ ଅଧିକ ବିପଦ ରହିଛି, କାରଣ ପ୍ଲାଟଫର୍ମଗୁଡ଼ିକ ଯୁବ ବ୍ୟବହାରକାରୀଙ୍କ ମାନସିକ, ଶାରୀରିକ ଏବଂ ଭାବନାତ୍ମକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇପାରେ। ସୋସାଲ ମିଡିଆ ପିଲାମାନଙ୍କ ସ୍ୱାସ୍ଥ୍ୟରେ ଯଥେଷ୍ଟ ବାଧା ସୃଷ୍ଟି କରିପାରେ ଏବଂ ଏହା ଅନେକ ଗବେଷଣା ଦ୍ୱାରା ପ୍ରମାଣିତ ହୋଇଛି। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପରି ପ୍ଲାଟଫର୍ମର ଅତ୍ୟଧିକ ବ୍ୟବହାର କିଶୋରମାନଙ୍କ ମଧ୍ୟରେ ଚିନ୍ତା, ଉଦାସୀନତା ଏବଂ ନିମ୍ନ ଆତ୍ମସମ୍ମାନର କାରଣ ହୋଇପାରେ। ସୋସାଲ ମିଡିଆର ନିଶା ପ୍ରକୃତି ହେତୁ ଅନେକ ପିଲା ସୋସାଲ ମିଡିଆ ଅପଡେଟ୍ରେ ରିଲ୍ସ ଯାଞ୍ଚ କରି ଘଣ୍ଟା ଘଣ୍ଟା ଧରି ଏହା ଉପରେ ଲାଗି ରହିଥାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ କରିଛି ଯେ 5ରୁ 17 ବର୍ଷ ବୟସର ପିଲାମାନେ ପ୍ରତିଦିନ ଅତି କମ୍ରେ ଏକ ଘଣ୍ଟା ଶାରୀରିକ କାର୍ଯ୍ୟକଳାପରେ ନିୟୋଜିତ ରହିବା ଉଚିତ। ସ୍କ୍ରିନ୍ ସମୟ କାଟିବା ପିଲାମାନଙ୍କୁ ଘରୁ ବାହାରକୁ ଯାଇ ବାହ୍ୟ କ୍ରୀଡ଼ା ସହିତ ଜଡ଼ିତ ହେବାକୁ ଉତ୍ସାହିତ କରିପାରିବେ, ଯାହା ମୋଟାପଣ ସହିତ ଜଡ଼ିତ ସ୍ୱାସ୍ଥ୍ୟ ସମସ୍ୟାକୁ ହ୍ରାସ କରିପାରେ। କିଶୋରମାନେ ସାଥୀଙ୍କ ଚାପରେ ଅସୁରକ୍ଷିତ ଏବଂ ସେମାନେ ଅନଲାଇନରେ ଦେଖୁଥିବା ଆଚରଣ ଦ୍ୱାରା ପ୍ରଭାବିତ ହୁଅନ୍ତି। ସୋସାଲ ମିଡିଆ ବ୍ୟବହାର ନ କରିବା ଦ୍ୱାରା ସେହି ଚାପ ଦୂର ହୋଇପାରେ। ସାମାଜିକ ଗଣମାଧ୍ୟମ ବାସ୍ତବତାର ବିକୃତ ଭାବନାକୁ ନେଇପାରେ, ବିଶେଷ କରି ସମ୍ପର୍କ, ବନ୍ଧୁତା ଏବଂ ପରିଚୟ ବିଷୟରେ। ଏହାକୁ ବ୍ୟବହାର ନ କରିବା ଦ୍ୱାରା ସେମାନଙ୍କୁ ଚାରିପାଖରେ ଥିବା ବିଶ୍ୱରୁ ଅବାସ୍ତବ ଆଶା ବିକାଶରୁ ରକ୍ଷା କରାଯାଇପାରିବ। Bureau report, NNS Odia.